ଟ୍ୱିଟରକୁ କିଣିବାକୁ ଆଗ୍ରହୀ ଏଲନ୍ ମସ୍କ। ଟେସ୍ଲାର ସିଇଓ ତଥା ବିଶ୍ୱର ସବୁଠୁ ବଡ଼ ଧନୀ ବ୍ୟକ୍ତି କୁହାଯାଉଥିବା ଏଲନ୍ ମସ୍କ ଟ୍ୱିଟରକୁ ପୁରାପୁରି କିଣିବାକୁ ମନ ବଳାଇଛନ୍ତି। ଏବେ ସେ ଟ୍ୱିଟରର 9% ଅଂଶଧନର ମାଲିକ। ସୂଚନା ମୁତାବକ, ଏନେଇ ସେ ଟ୍ୱିଟରର କମ୍ପାନୀକୁ ନିଜର ଅଫର ଦେଇଛନ୍ତି। ଏଲନ୍ ମସ୍କ ଟ୍ୱିଟରକୁ କିଣିବାକୁ 41 ବିଲିୟନ ଡଲାର ବା 3,30,321 କୋଟିରେ କିଣିବାକୁ ଅଫର ଦେଇଛନ୍ତି। କମ୍ପାନୀର ପ୍ରତି ସେୟାରକୁ ସେ 54.20 ଡଲାରରେ କିଣିବାକୁ ଆଗ୍ରହୀ ଅଛନ୍ତି। ତେବେ ଟ୍ୱିଟର କମ୍ପାନୀ ଏହି ଡିଲ୍ରେ ରାଜି କି ନୁହେଁ, ତାହା ଜଣାପଡ଼ିନାହିଁ। ଏଲନ୍ ମସ୍କ ଏପ୍ରିଲ 4 ତାରିଖରେ ଟ୍ୱିଟରର 9% ଷ୍ଟକ୍ ନିଜ ନାଁରେ କରିଥିଲେ। ଏହାପରେ ଲଗାତାର ଟ୍ୱିଟରର ସେୟାର ମୂଲ୍ୟରେ ବୃଦ୍ଧି ହେଉଛି। ଏହାକୁ ଦେଖି ପୁରା ଟ୍ୱିଟର କମ୍ପାନୀକୁ କିଣିବାକୁ ଏଲନ୍ ମସ୍କ ଆଗ୍ରହ ପ୍ରକାଶ କରିଛନ୍ତି।